ଦେଖ, କାଲ୍ ଆମେ ଜଙ୍ଗଲି ଖଜୁର କଥା କହୁଥିଲା। ନିହାତି ଭାବରେ ମୁଇଁ ବି ଏତ୍କି ବରଷ ହେଇଗଲା ମତେ, ଆଉ ମୁଇଁ ଜଙ୍ଗଲି ଖଜୁର ବିଷୟରେ ନି ଜାଣିଥିଲି। ଆମର ଗୋଟେ ଦଦା ବତାଲେ ଯେ ଜଙ୍ଗଲି ଖଜୁର ଏନ୍ତା ମିଲସି କହିକିରି, ଛୋଟ ଛୋଟ ଗଛ ଏନ୍ତା ଯେନ୍ତା ଏଇ ଛୋଟ ଗଛ ଅଛେ ଜଙ୍ଗଲି ଖଜୁର, ହେନ୍ତା ଜଙ୍ଗଲି ଖଜୁର ଫଲସି କହିକିରି। ଆଉ କାଲ୍ ଯେନ୍ତା ମୁଇଁ ଆପଣକେ ଫଟୋ ଦେଖେଇଥିଲି, ଦେଖିଥିବେ ଯେ ଏଇ ଜଙ୍ଗଲି ଖଜୁରଟା ମାନେ କେତେ ବଢ଼ିଆ ଦିଶୁଥିଲା ଆଉ ଟେଷ୍ଟ ବି ତାର କେତେ ବଢ଼ିଆ ଯଦି ପାଚିଗଲେ। ଆଉ ଏନ୍ତା ଛୋଟ ଛୋଟ ଗଛ ଗରା ଯେନ୍ତା କି ଆପଣମାନେ ଦେଖୁଛନ୍, ଇନେ ଏଖେନ୍ ଯେନ୍ତା ଜଙ୍ଗଲି ଖଜୁର ଫଲିଛେ, ହେଲେ ନିହାତି ଭାବରେ ଦେଖୁନ୍, ଇଟା ଏନ୍ତା ଜଙ୍ଗଲି ଖଜୁର ଫଲସି। ଆଉ ଏନ୍ତା ଯଦି ଇଟା ଆପଣ ଡାଇରେକ୍ଟ ବି ତୁଲିକିରି ଖାଇପାରନ୍ ଏନ୍ତା ପାଚଲାଟା। ଏଇଟା ବି ପୁରା ପାଚବାର ଇଏରେ ହେଇଛେ। ଆଉ ଏଟାକେ ଆପଣ ଘରେ ନେଇକିରି ଯଦି ରଖବେ ହେଲେ ବି ମାନେ ଏଇଟା ଦିନେ ବେଲେ ହିଁ ଯେନ୍ତା ଗରମ ହଉଛେ ପାଚିଯିବା। ଇନେ ବି ଦେଖୁନ୍, ଏନ୍ତା ଖଜୁର ଫଲିଛେ। ଏଇଟା ଆମେ ଅଛୁଁ ଆମର ଯେନ୍ ଇଏ କାଁ କହେସନ୍ କି ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଭବାନୀପୁର, ସେ ପାଖେ ଅଛୁଁ। ଆଉ ଇନେ ଏନ୍ତା ଜଙ୍ଗଲି ଖଜୁର ହେଇଛେ। କାଲି ମୁଇଁ ଫଟୋ ଛାଡ଼ିଥିଲି, ବେଲେ ମୁଇଁ ଆଜ୍ କହେଲି ଯେ ଆପଣକେ ଭିଡ଼ିଓ ମାଧ୍ୟମରେ ବତେଇ ଦେସି ଯେ ଜଙ୍ଗଲି ଖଜୁର ଏନ୍ତା ହେସି କହିକିରି। ଏଟା ଏଖେନ୍ ଆମେ ତୁଲୁଛୁଁ ଜଙ୍ଗଲି ଖଜୁରକେ। ଘରେ ଦିନେ ବେଲେ ରହିଲେ ଇଟା ପାଚିଯିବା। ଦେଖୁନ୍, କେତେ ବଢ଼ିଆ ବି ଦିଶୁଛେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଏଟା ତୁଲମା। ଜଙ୍ଗଲରେ ଜଙ୍ଗଲି ଖଜୁର ବିଷୟରେ ତ ଆପଣମାନଙ୍କୁ ନିହାତି ଭାବରେ ମୁଇଁ ଆଜି ନେଇକରି ଆଇଲି। ଦେଖୁନ୍, ଆଉ ଗୁଟେ ଗଛେ ବି ହେଇଛେ ଖଜୁର। ଏଇଟା ଦେଖୁନ୍, ଛୋଟ ଛୋଟ ଖଜୁର। ଆମେ ଏଇ ଅଞ୍ଚଳକେ ନି ଆସେ, ଏଇ ଭିଡ଼ିଓ ବନାଲା ବେଲେ ଆମେ ଆଏସୁଁ ଆଉ ଏନ୍ତା ଦେଖସୁଁ ଯେ କାଣା ପ୍ରକୃତି ହମକେ କାଣା ଫ୍ରିରେ ଦଉଛେ। ଇ ସବୁ ଜିନିଷ୍ ଯଦି ଆପଣମାନେ ଖାଇବେ ହେଲେ ନିହାତି ଭାବରେ ଏଥି ବହୁତ ଭିଟାମିନ୍ ରହିଛେ। କାଏଁଯେ କି ଆମେ ଏଥି କେନ୍ସି ପ୍ରକାର କେହି ଚାଷ୍ ନି କରବାର୍ କି ଏଥି କୌଣସି ସାର୍ ଦିଆ ନି ହେବାର୍। ହେଥିଲାଗି ଏନ୍ତା ଜିନିଷ୍ ଆପଣମାନେ ଖାଇକେ ଯେ ଚେଷ୍ଟା କରୁନ୍। ଏଟା ହେଥିଲାଗି ଜଙ୍ଗଲଟା ରହବାର୍ ନିହାତି ଭାବରେ ଜରୁରୀ। ଯେନ୍ ଆଗାମୀ ଦିନ ଥି ଏଖେନ୍ ବର୍ଷା ମାସ ଆଉଛେ, ଆଉ ଆପଣମାନେ ଚେଷ୍ଟା କରୁନ୍ ମାନେ ବହୁତ ମାତ୍ରାରେ ଗଛ୍ ଜଗେଇ କାଜେ। କାଏଁଯେ ଆପଣ ବି ଜାଣୁଛନ୍ ଯେ ଯଦି ଜଙ୍ଗଲଟା ନି ରହବା ହେଲେ ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏସବୁ ଯେନ୍ ପ୍ରାକୃତିକ ଜିନିଷ୍ ଆମେ ଖାଇକେ ଯେ ନି ପାଉଁ। ଦେଖୁନ୍, ପ୍ରକୃତି ଫ୍ରିରେ ହମକେ କେନ୍ତା ଏସବୁ ଜିନିଷ୍ ଦେସି। ଦେଖୁନ୍, କେତେ ବଢ଼ିଆ ଏଟା ଖଜୁର ଦିଶୁଛେ। ଆଉ କେତେ ମିଠା ବି ଲାଗୁଛେ ନିଶ୍ଚିତ ଭାବରେ। ବାକି ତ ଘରେ ପାଚିଯିବା, ଏନେ ରହେଲେ ହୁଏତ କାଏଲ୍ ଆମେ ଆଏମୁ ହେଲେ ନି ବି ମିଲିପାରେ। ଦେଖୁନ୍, କେତେ ଛୋଟ ଜଙ୍ଗଲ ହେ, ହେଲେ ବି ଆମକେ କେତେ ଜିନିଷ୍ ଦଉଛେ, ସିଜନାଲ ଜିନିଷ୍ ହେ। ଏଟା ତୁଲମା। ଆଜ୍ ଆମେ ବେଶୀ ଖଜୁର ଏଟା ପାଇଯାଇଛୁଁ। ଇଆଡ଼େ ଦେଖୁନ୍, ଆହୁରି କେତେ ବଢ଼ିଆ, ଏଟା କେତେ ବଢ଼ିଆ ଲାଲ ଖଜୁର। ଏଟା ଟିକେ ଶୁଖି ଯାଇଛେ, କିଏ ଗୋଟେ ଭାଙ୍ଗିକେ ଚେଷ୍ଟା କରିଛେ, ବୋଲେ ବି ନେଇଯାଉଁ ଆମେ, ମାନେ କମ୍ ସେ କମ୍ ମିଟୁ ହେଲେ ଖାଏବା।
ଚାଟଲ କେ?